ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଜି ଫ୍ୟାମିଲି କୋର୍ଟରେ ଦୁହେଁ ହାଜର ହୋଇଥିଲେ ଆଉ ସେଠାରେ ସେମାନଙ୍କର କ'ଣ ଫଇସଲା ହୋଇଥିଲା, ଏହା ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2014 ମସିହାରେ ଅନୁଭବ ଓ ବର୍ଷା ପରସ୍ପରଙ୍କୁ ପ୍ରେମ ବିବାହ କରିଥିଲେ ଆଉ ସୁଟିଂ ସେଟ୍ରୁ ଭଲ ପାଇଥିଲେ ଏହି ଯୋଡ଼ି। ତାହେଲେ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ ବର୍ଷା ଓ ଅନୁଭବ। ତାହେଲେ ବାହାଘର ପରେ କିଛି ଦିନ ପର୍ଯ୍ୟନ୍ତ ଦୁହେଁ ବେଶ ଭଲରେ ଚଳିଥିଲେ ଆଉ ଏକାଠି ବହୁତ ସାରା ଫିଲ୍ମରେ ବି ମଧ୍ୟ ଅଭିନୟ କରିଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦୁହିଁଙ୍କ ମଧ୍ୟରେ କିଛି ପାରିବାରିକ କଳହ ଲାଗି ରହିଛି। ତ ଏଥିପାଇଁ ଦୁହେଁ ପରସ୍ପରଙ୍କ ବିରୁଦ୍ଧରେ କୋର୍ଟରେ ହାଜର ହୋଇଥିଲେ। ତ କୋର୍ଟରେ ହାଜର ହେଲା ପରେ ଅନୁଭବ ମହାନ୍ତି ପ୍ରଥମେ ବର୍ଷାଙ୍କ ବିରୁଦ୍ଧରେ ଡିଭୋର୍ସ ପାଇଁ ଫାଇଲ୍ କରିଥିଲେ। କିନ୍ତୁ ବର୍ଷା ବର୍ତ୍ତମାନ ସମୟରେ ଅନୁଭବଙ୍କ ସହିତ ରହିବା ପାଇଁ ଚାହୁଁଥିଲା ବେଳେ ଅନୁଭବ କିନ୍ତୁ ବର୍ଷାଙ୍କ ସହ ରହିବା ପାଇଁ ଚାହୁଁନାହାନ୍ତି। ତ ଏଇଭଳି ପରିସ୍ଥିତିରେ ଆଜି ବର୍ଷା ଓ ଅନୁଭବକୁ ଦ୍ୱିତୀୟ ଥର ପାଇଁ ଫ୍ୟାମିଲି କୋର୍ଟରେ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ବହୁତ ସାରା ଡେଟ୍ ଥିଲା, କିନ୍ତୁ କୌଣସି ଡେଟ୍ରେ ଅନୁଭବ ଅନୁପସ୍ଥିତ ଥିଲେ ତ ବର୍ଷା କିଛି ଡେଟ୍ରେ ଅନୁପସ୍ଥିତ ଥିଲେ। କିନ୍ତୁ ଗତ ଦୁଇଥର ଡେଟ୍ରେ ବର୍ଷା ଓ ଅନୁଭବ କୋର୍ଟରେ ବା ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି। ତାହେଲେ ଫ୍ୟାମିଲି କୋର୍ଟରେ ଏହି ଦୁଇ ଜଣଙ୍କୁ ବୁଝାସୁଝା କରାଯାଇ ପୁଣି ଥରେ ସୁଖଦ ସଂସାର କରିବା ପାଇଁ ବା ଗଢ଼ିବା ପାଇଁ ତାଙ୍କୁ ବୁଝାସୁଝା କରାଯାଉଛି। ତ ଆଜି ବି ମଧ୍ୟ ବର୍ଷା ଓ ଅନୁଭବଙ୍କୁ ଏଇଭଳି ବୁଝାବୁଝି କରି ପୁଣି ଥରେ ନିଜର ପରିବାରକୁ ଆଗକୁ ବଢ଼ାଇବା ବା ନିଜର ବୈବାହିକ ଜୀବନକୁ ଆଗକୁ ବଢ଼ାଇବା ପାଇଁ ଦୁଇ ଜଣଙ୍କୁ କୁହାଯାଇଥିଲା। କିନ୍ତୁ ଏଥିରେ ଅନୁଭବ ମହାନ୍ତି ରାଜି ନଥିଲା ବେଳେ ବର୍ଷା ପ୍ରିୟଦର୍ଶିନୀ ରାଜି ଥିଲେ। କିନ୍ତୁ ଅନୁଭବ କହିଛନ୍ତି କି ବର୍ଷା ତାଙ୍କୁ ଓ ତାଙ୍କ ପରିବାରକୁ ବହୁ ମାତ୍ରାରେ କ୍ଷତି ପହଞ୍ଚାଇଛନ୍ତି, ତ ଏ ଜନ୍ମରେ ସେ କେବେ ବି ହେଲେ ଏକାଠି ଆଉ ରହିପାରିବେ ନାହିଁ। ତ ଶେଷ ବିକଳ୍ପ ସେ ଡିଭୋର୍ସ ଭାବରେ ଜଜ୍କୁ ପ୍ରାର୍ଥନା କରିଛନ୍ତି। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଏହାର ନିଷ୍ପତ୍ତି ତ ନିଶ୍ଚିତ ଭାବରେ ନିଆଯିବ। ତ ଏ ଡେଟ୍ରେ ଏହି ସମାଧାନଟା ହୋଇପାରେ ନାହିଁ। ତ ଆଗାମୀ ଆଉ ଗୋଟିଏ ଡେଟ୍ ଜଜ୍ ଧାର୍ଯ୍ୟ କରିଛନ୍ତି, ଯେଉଁଥିରେ ପୁଣି ଥରେ ଅନୁଭବ ଓ ବର୍ଷାଙ୍କୁ ବୁଝାସୁଝା କରାଯିବ। ତ ଫ୍ରେଣ୍ଡସ୍, ଅନୁଭବ ଓ ବର୍ଷା ଆଗାମୀ ଦିନମାନଙ୍କରେ ଅଲଗା ହେବେ ନା ନାହିଁ, ଏହା ତ ସମୟ ହିଁ।